2019 ମସିହାରେ ଗଠିତ ହୋଇଥିବା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳରେ 7 ଜଣ ଆଶାୟୀ ରହିଥିବା ସୂଚନା ମିଳିଛି। କଂଗ୍ରେସ ଟିକଟ ପାଇଁ ଆବେଦନ କରିଥିବା 7 ଜଣ ନେତାଙ୍କ ନାମକୁ ନେଇ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀ ଓ ଭୋଟରଙ୍କ ମଧ୍ୟରେ କିଏ ଟିକଟ ପାଇବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ପ୍ରଥମ ଥର ଟିକେଟ ଆବେଦନ କରିଛନ୍ତି ବରିଷ୍ଠ ଆଇନଜୀବୀ ଦେଶବନ୍ଧୁ ପଣ୍ଡା। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗରୁ ଛାତ୍ର ସଂସଦର ସଭାପତି ଥିଲେ। 1974 ମସିହାରୁ ଜଣେ ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀ ପଣ୍ଡାଙ୍କ ପିତା ପୂର୍ବତନ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ଥିବାବେଳେ ଜେଜେବାପା ଭଗବାନ ପଣ୍ଡା ଗଡ଼ଜାତ ଆନ୍ଦୋଳନର ଜଣେ ପୁରୋଧା ଥିଲେ। କଂଗ୍ରେସ ସହିତ ପରିବାରର ବହୁଦିନର ସମ୍ପର୍କ ହେତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ ବୋଲି ସେ ଆଶାବାଦୀ। ସେହିପରି ଅନ୍ୟତମ ଆଶାୟୀ ପ୍ରଶାନ୍ତ କୁମାର ସାହୁ ଗତ 2019 ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ। ସେ ପ୍ରାୟ 14,000 ଭୋଟ ପାଇଥିଲେ। ପରବର୍ତ୍ତୀ ସମୟରେ ସେ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ କଣ୍ଟାମାଳ ଅଞ୍ଚଳରେ ଦଳୀୟ ସଂଗଠନ କାର୍ଯ୍ୟ କରି ଆସୁଛନ୍ତି। ଅନ୍ୟତମ ଯୁବନେତା ସରୋଜ କୁମାର ପ୍ରଧାନ ମଧ୍ୟ କଂଗ୍ରେସ ଟିକଟ ଦୌଡ଼ରେ ରହିଛନ୍ତି। ସେ କଂଗ୍ରେସର ଶ୍ରମିକ ସଂଗଠନର ନେତୃତ୍ୱ ନେଇ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ହକ୍ ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା କେଶବ ଚନ୍ଦ୍ର ଖେତି, ବୌଦ୍ଧ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିବା ମହେଶ୍ୱର ପ୍ରଧାନ, କଂଗ୍ରେସ କିଷାନ ସେଲର ସଭାପତି ଥିବା ଯୁବନେତା ରଘୁନାଥ ପଲିଆ ମଧ୍ୟ ଟିକଟ ଆବେଦନ କରିଥିବା ସୂଚନା ମିଳିଛି। ସେହିପରି ନିର୍ବାଚନ ମଣ୍ଡଳୀର ବାହାରୁ ତଥା ଗତ ନିର୍ବାଚନରେ କଂଗ୍ରେସର କନ୍ଧମାଳ ଲୋକସଭା ଟିକଟ ପାଇଥିବା ମନୋଜ ଆଚାର୍ଯ୍ୟ କଣ୍ଟାମାଳ ଟିକଟ ଦୌଡ଼ରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯାହା ବି ହେଉ, କଂଗ୍ରେସ କାହା ଉପରେ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିବ ତାହା ଆଗାମୀ ଦିନରେ ଦଳ ନିର୍ଦ୍ଧାରଣ କରିବ।